ଆରେ ମାରିକି କଣ ଦାନ୍ତ ଭାଙ୍ଗି ସାରିଲି ରେ।
ମାରିକି ପୁରା ଅବସ୍ଥା ଭାରି ଶୋଚନୀୟ କରିଦେଲୁ।
ଅବସ୍ଥା ଶୋଚନୀୟ କରିଦେଲେ ତା ଯାଉ। ଆରେ ସେମାନେ କଣ କଲେ ତାକୁ ହଇରାଣ କରୁଛୁ?
ସେ ବଗିଚାଟା ଫୁଲ ଚୋରି କରୁଥିଲେ।
କରୁଥିଲେ?
ହଁ।
ତାହେଲେ ପଚାର ପଚାର ହଉଛୁ।
ଆହୁରି ପଚାରିବି।
ହଁ।
ଆଲୋଚନା ଦେଇ ବଂଶ ବୁଡ଼ାଇ ବଂଶ ବୁଡ଼ାଇ ଅବିବେଇ ପିଟାଇ। ପୁଲିସ ଯାଇ ବିକୁତା ବିକୁତା
ବାବା।
ବାବା।
ତୋ କାନକୁ ଶୁଭୁଛି ନା ନାଇଁ?
କଣ କହିଲେ?
ଏ ପିଲାକୁ ହଇରାଣ କରିବେନି ଆସିକି ଝିଅ।
ମଉସା।
ସେ କଣ କହୁଛି ମାଲିକ?
ସେ ଯାହା କହୁଛି ଆମେ ଶୁଣିବୁନୁ।
ନା ତାକୁ ମାରିବୁନି?
ନାଇଁ ନାଇଁ ନାଇଁ।
ମାରିବୁନି ତାହେଲେ? ମାରିବ ଦରକାର ସାଲାକୁ ପଳ ଧରିକି ଧରି ଦିଅନ୍ତା।
ଆମେ ଆଉ ବାଡ଼େଇ ପାରିବୁନୁ ମଉସା, ଆଉ ବାଡ଼େଇ ପାରିବୁନୁ।
ମାରିବନି?
ନାଇଁ ନାଇଁ।
ଆରେ କହ।
ବାବା କଣ କରିବେ ଆଜ୍ଞା?
ବାହାରେ ଗଲି ବାହାରେ ଗଲି ଦେଖିଲି ଘରିଆ ଛୁଆ। ଛୁଆ ବୋଲି କାନ୍ଦୁଅଛି ମତେ ମାରି ପୁରା ଛୁଆ ମତେ। ଆମ୍ବ ତେନ୍ତୁଲି ଆସିଲେ ପାଣି ଅଗଣାରେ ଠିଆ। ଆମ୍ବ ତେନ୍ତୁଲି ଆସିଲେ ପାଣି ଅଗଣାରେ ଠିଆ। ପଇସା ଉଡ଼େ ପାଇଲା ପାଣି ଶୁଣ୍ଢି ସାରା ଠିଆ ମତେ। ଆଜ୍ଞା, ଏ ସାନ୍ତାଣୀ ମାନେ ଓଷା କରୁଥିଲେ ମାଗି ଯାଇଥିଲି। ସାନ୍ତାଣୀ ମାନେ ଓଷା କରୁଥିଲେ ମାଗି ଯାଇଥିଲି। ଆଜ୍ଞା, ଏ କୋସ୍କା ଫାଣ୍ଡିରୁ ଅର୍ଡର ଅଛି ଚାଳରେ ଥୋଇ।
ଏ ଚୌକିଦାର, ତୋ ଦିହକରେ କିଏ ଚାକିରି କରିଥିଲା? ତୋ ଦିହକରେ କିଏ ଚାକିରି କରିଥିଲା? ଆରେ ତମ ଦିହକରେ କିଏ ଚାକିରି କରିଥିଲା ନା ତୁ କରିଛୁ?
ହଁ, କି କଥା କହୁଛନ୍ତି ଆଜ୍ଞା?
ଯା ଯା ରେ ପୁଅ, ନା କୋସ୍କା ପାଣ୍ଡୁ ଅରଡ଼ ଆସିଛି ଚାଳ। ଆରେ କଣ ନିଆଁ କଣ ପାଇଁ ଥୋଇବୁ?
ହଁ, କିଛି ଜାଣିନାହାନ୍ତି ବୋଧେ ଆଜ୍ଞା।
କଣ ଜାଣିବୁ?
ଏ ପ୍ରମୋଦ ୱାର୍ଡ ମେମ୍ବର କେତେ ଜନଙ୍କର ଇନ୍ଦିରାବାସ କରିନାହିଁ, ସେଥିପାଇଁ ଏ ଚାଳ ଘରେ ନିଆଁ ଲଗେଇ ଦେବା ପାଇଁ କହିଛି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଇନ୍ଦିରାବାସ ମିଳିବ।
ହଉ, ଆଗକୁ ମାରେ, ଆଗକୁ ମାରେ।
ଆଜ୍ଞା।
ଆଉ କାକୁଡି ତୋଳକୁ ଧାନ କାଟି ଦେଲି ହିରେ ଚାଲିତା।
କାକୁଡ଼ି ଖୋଳକୁ ଧାନ କାଟିଦେଲି ହିରେ ଚାଲିତା। ଆମ କଳମ ଧାନ ପଡ଼ିଅଛି କେରି କେରି ମାଇ।
କିଛି କୁହନ୍ତୁ ନାହିଁ ଆଜ୍ଞା, ସବୁ ସରିଯାଇଛି, ସବୁ ସରିଯାଇଛି ଆଜ୍ଞା। ହଁ, ଆଚ୍ଛା, ଚୌକିଦାର ବେଟାଟା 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 ହୋ। ଗାଁ ଉଠାଉଛି, ଡ୍ୟୁଟି କରୁଛି, ଗାଁ ଉଠାଉଛି, ଡ୍ୟୁଟି କରୁଛି। ଏ ପିଲା, ବେଟା ତୁମେ ବେଟା, ରହିଲେ ବଲିରେ ଘେଣ୍ଟାଟା ଘେଣ୍ଟାଟା।
ଆବେ ଚୌକିଦାର,
ଇଆଡ଼େ ଆସ, ଆସ।
ଇଏ ତୁ ଯଦି ବଡ଼ ବାବୁ ହେଇଥାନ୍ତୁ ମାନେ ଗାଁ ପଟେଇ ପକେଇଥାନ୍ତୁ ବ।
ହଁ, ଠିକ କଥା କହୁଛନ୍ତି ଆଜ୍ଞା। ଏ ପିଲା ତ ଅନିଦ୍ରା ହେଇକି ସବୁ ଶୋଇଥାଏ, ମୁଁ ଉଠେଇ ଦଉଥିଲି।
ହଁ, ହେଇଥିଲେ ଉଠଉଥିଲେ।
ହଁ, ଆଚ୍ଛା ଆଜ୍ଞା।
ଆରେ ଚୌକିଦାର, କଣ ତୋତେ ରୋଗ ଫୋଗ ହେଲାଣି କିରେ?
ହଁ।
ରୋଗ ଆଜ୍ଞା, ରୋଗ କଥା କୁହନ୍ତୁ ନାହିଁ।
ହଁ।
ବଡ଼ ମେଡିକାଲକୁ ଯାଇଥିଲି, ଯେତେବେଳେ ଡାକ୍ତର କହିଲା, ଛୁରୀଟେ ବାହାର କଲା, କହିଲା ତୋ ପେଟ ଚିରେଇବି, ମୁଁ ଡିଆଁ ମାରିକି ପଳେଇ ଆସିଲି ଆଜ୍ଞା।
ହଁ।
ରୋଗ କଥା କହୁଛି ଆଜ୍ଞା, ହେଲା ମତେ ରୋଗ, ସରିଗଲା ଭୋଗ। ହେଲା ମତେ ରୋଗ, ସରିଗଲା ଭୋଗ। ରହିଲେ ବଲିରେ ଘେଣ୍ଟାଟା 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 ହୋ।
ଆବେ ଚୌକିଦାର,
ଆରେ ଇଆଡ଼େ ଆସେ, ଆସେ, ଆସେ।
ଏ ଚୌକିଦାର,
ଆରେ ଏ ପିଲାପିଲି ତୋର ଅଛନ୍ତି ନା ନାହାନ୍ତି?
ଆଜ୍ଞା, ପିଲାପିଲି ଅଛନ୍ତି ନା ଆଜ୍ଞା।
ଅଛନ୍ତି? ଛୋଟ ନା ସବୁ ବଡ଼ ହେଲେଣି?
ଆଜ୍ଞା, ବଡ଼ ହେଇଗଲେଣି ଆଜ୍ଞା।
ହେଇଗଲେଣି? ଆଚ୍ଛା, ଚାରିଟା।
ଚାରିଟା ଚାରିଟା ଅଣ୍ଡ୍ରି ଝିଅ, ମାଇ ପୁଅ ଗଣ୍ଡେ।
ହଁ, ଆଉ ନଥିଲେ?
ହଁ ଆଜ୍ଞା, ଆଉ ଚାରି ହେଇଥିଲେ କ୍ରିକେଟ ଟିମ୍ ଖେଳିଥାନ୍ତେ।
ଆଚ୍ଛା, ବାହା କଲୁ ନା ନାହିଁ?
ଆଜ୍ଞା, ବାହା କରିଛି, ଗୋଟିଏ ପିଲାକୁ ବାହା କରିଛି ଆଜ୍ଞା।
ବାହା କରିଛୁ? ହଁ, ଭଲରେ ସେ ଅଛି?
କିଆ କହୁଛନ୍ତି?
କଣ ହେଇଛି କହିଲୁ?
ହେ ତା ଶାଳୀ ନଣନ୍ଦଟି ସବୁଦିନ ଖାଲି କେଞ୍ଚୁଥାଏ।
ହଁ। ଆଚ୍ଛା ଆଚ୍ଛା,
ଆଜ୍ଞା, ଝିଅକୁ କୋଉଠି ଯାଇଛି ଆପଣଙ୍କୁ କହିଦଉଛି।
କହ କହ।
ଏ ଝିଅକୁ ମୋହର ଦେଲି ବଡ଼ ଘର,
ହଁ।
ଝିଅକୁ ମୋହର ଦେଲି ବଡ଼ ଘର। ରହିଲେ ବଲିବେ ଘଣ୍ଟାଟା ଘଣ୍ଟାଟା।
ଏ ଚୌକିଆ, ଆରେ କଣ ହେଲା? ତା ନଣନ୍ଦ କାହିଁକି ଖୁଣ୍ଟା ଦଉଛୁ ତା ନଣନ୍ଦ?
ଓହୋ, ଆପଣଙ୍କୁ ମୁଁ ସେତେବେଳୁ ମତେ ଦୃଶ୍ୟ ଦେଖା ନାହିଁ।
ନାହିଁ।
ଆପଣ ପଚାଶିଲେ ମୁଁ କହିଲି ଲୋକାଲ ଲୋକ ବୋଧେ।
ନାଇଁ ନାଇଁ, ତୁ ଜାଣିପାରୁନୁ।
ଆପଣ ଏଇ ଗାଁର ୱାର୍ଡ ମେମ୍ବର ପ୍ରମୋଦ ବାବୁ ତ?
ହଁ ହଁ। ହଁ।
ହଁ, ପ୍ରମୋଦ ବାବୁ, ହଁ, ଆପଣ ତ।
ହଁ ହଁ, ଜାଣିପାରିଲୁ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣିଲୁ?
ଆଜ୍ଞା।
ତା ନଣନ୍ଦ କଣ ଖୁଣ୍ଟା ଦଉଛି ସେଇଟାକୁ କିଛି ଦେଇପାରୁନୁ?
ଆଜ୍ଞା, କିଛି କୁହନ୍ତୁ ନାହିଁ। ସଜ ହତିଆର ଦିଖଣ୍ଡ ଦେଇନାହିଁ।
ଓହୋ, ହେଇଥିପାଇଁ ଖୁଣ୍ଟା ଦଉଛି। ଆଉ
ହେ ଝିଅଟା ସଜ ହତିଆର ଦିଗରୁ ବହୁତ ନିନ୍ଦା ଅପନିନ୍ଦା ଶୁଣୁଥାଏ।
ଆରେ ଝିଅ କଣ ସତ ହତ୍ୟାରେ କଣ ଝିଅ କଣ ବଢେଇ କାମ କରୁଛି?
ଏହେ, ଆପଣଙ୍କର ତ ଅଣ୍ଡ୍ରି ପିଲା ଯୁଡ଼େ, କଣ ଜାଣିଲେ ଝିଅ ବାହା କରିନାହାନ୍ତି।
ହଁ।
ଏ ସଜ ହତିଆର ବାଲା ଗିନାଟେ ତାଟିଆଟେ ଦେଲେ ଏହା ଦେଇନାହିଁ।
ଓହୋ, ଏଇ କଥା।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆରେ ଚୌକିଦାର, ଆରେ ତୁ ତ ନୂଆ ଆସିଛୁ, ତୋ ଘରଟା କୋଉଠି ତ କହିଲୁ?
ଆଜ୍ଞା, ଆଜ୍ଞା। ଆଜ୍ଞା। ହଁ, ଆଜ୍ଞା, ଠିକ ଅଛି ଆଜ୍ଞା। ଘର କଡ଼ା ମଲା ୟାରିଙ୍ଗି ପାଖର ଆଜ୍ଞା, ଘର କଡ଼ା ମଲା ୟାରିଙ୍ଗି ପାଖର। ଚାକିରିଟେ ହେବି ଭେଟାଟା ଭେଟାଟା।
ଆଡ଼େ ଗାଡ଼ି ଚଲେଇଣି କି ଆଜ୍ଞା? ଏ ତ ପାର କଲେଣି।
ଦି ଦିଟା ପାର ଦେଲନ କଥା ଉଠିଛି।
ନାଇଁ।
ହଁ, ସେଗୁଡ଼ାକ କ୍ଷେତ୍ରା ହେଇଗଲାଣି।
ଆରେ ଶୁଣେ, ତୋତେ କାହିଁକି ଡକେଇଛନ୍ତି ସେଇଟା ଜାଣିଛୁ ତ? କଣ ଡକା ହେଇଥିଲ ଜାଣିଛୁ?
କଣ ପାଇଁ?
ଜାଣିନୁ ତେଗେ?
ନା।
ହଉ ରହ। ଏ ମହାପାତ୍ର।
ହଁ ବାବା।
ଏଇଟା ଆସିଗଲେ।
ଇଏ
ଦେଖାଯାଉନି?
ଚୌକି ଆସିଗଲା।
ମହାପାତ୍ର ହେପ ଡକଉଥିଲା।
ହଁ।
ହଁ, ସିଏ ଗୋଟେ ମନ୍ଦିରରେ ପେରା ବାଡ଼ିକି ଭୋଗ ବସେଇଥାଏ।
ହଁ।
ମତେ କହିଲା, ତୁ ପ୍ରସାଦ ସେବନ କରିବୁ।
ହଁ।
ଦଣ୍ଡ ମହାପୁରୁ ବାହାରିଛନ୍ତି ତ ଗୋଟେ ପେରାଟେ ବାଡ଼େଇକି ଭୋଗ ବସେଇଥିଲା।
ହଁ, ଚିକେନ ଫିକେନ ପଡ଼ିକି ଅଛି ତ।
ମହାପାତ୍ର ହରେ କୁଆଡ଼େ ଗଲୁ କିରେ?
ଆରେ ତମର ନୂଆ ପୋଷ୍ଟିଂ ହେଇଛି କି ଏବେ?
ହରେ ପୁଅ।
ନାଇଁ, କାଲି ଆଉ ଜଣେ ବାହାରିଥିଲେ ତ।
ହଁ।
ତମେ ଆଜି ଆସିଛ, କଣ ନୂଆ ବାହାରିଲେଣି କଣ?
ହଁ, ମୋର ଆଜି ଡ୍ୟୁଟି କୁସ୍କା ଫାଣ୍ଡିରେ।
ଆଜ୍ଞା।
ହଁ।
ଆରେ ପିଇସା, ତମେ କୋଉଠି?
କାହିଁକି ଡକେଇଥିଲୁ? ଏଇଠି, ଏଇଠି, ଏଇଠି। ପୁଅ, ତୁ କାହିଁକି ମହାପାତ୍ର ହେପ ଡକେଇଥିଲୁ କହିଲୁ?
ହଁ। ରଜାର ବାରିରୁ ଫୁଲ ଚୋରି ହେଇଛି। ରଜାର ବାରିରୁ ଫୁଲ ଚୋରି ହେଇଛି।
ଫୁଲ ଚିରି ଯାଇଛି।
ଚିରି ଯାଇଛି ନୁହଁ, ଚୋରି ହେଇଛି।
ଓହୋ, ମତେ ଟିକେ ଶୁଭୁ ନାହିଁ ରେ ପୁଅ, କାଲା ଲୋକ, ବୁଝିଲୁ? ଫୁଲ ଚିରି ଯାଇଛି ମତେ ଶୁଭୁଛି, ତୁ ଚୋରି କଥା କହୁଛୁ। କୋଉମାନେ ନେଇଛନ୍ତି କହିଲୁ?
ତାହେଲେ ଆସ ଦେଖାଉଛି।
ହଁ।
ଏତିକି ଏତିକି ବହୁତ ହେଲା।
ତୁ ଭୋଗ ବସେଇଥିଲୁ, ତତେ ମୁଁ ଛୁଇଁଦେବି ରେ। ଶୁଖି ରଖିଥିବି ରେ, ଗାଧେଇ ପଡ଼ିବୁ।
ଆସ ଆସ, ଏଇଠି ଏମାନେ ଚୋରି କରିଛନ୍ତି। ଏ ଗୋପାଳ ଗୋପାଳୁଣି ମାନେ ଏମାନେ।
ଏମାନେ ଏ ବୋପା ଭାଇ, ଏରା ଗୋଟେ ସୁନ୍ଦରୀ ସୁନ୍ଦରୀ ପିଲାଙ୍କୁ ତୁ ଜଗି ରଖିଛୁ, ଏଟା ଭଲ କାମ ନୁହେଁ।
ଏଁ,
ଏଟା ଭଲ କାମ କରୁନୁ।
ଭଲ କାମ ନୁହଁ।
ଆଉ କଣ ଏଟା ସୁନ୍ଦରୀ ପିଲାଙ୍କୁ କାହିଁକି ଜଗିଛୁ କିରେ?
ପିଲାମାନେ ଚୋରି କରିନାହାନ୍ତି।
ଓହୋ, ଏମାନେ ଏ ପିଲା ଉଠିଲୁ, ଉଠିଲୁ। କଣ ହେଇଛି?
ବାଡ଼ିକା ଘୁଷିକି ଠିଆ ହବ।
ତାର ମୁଁ ମୋବାଇଲ ଲେଖା ଏବେ ବାଡ଼ି ଠିଆ କରୁଛି। ଏ ପିଲା, କଣ ହେଇଛି କଣ? ଏ ପିଲାର ମୁଁ ସୁନାନ୍ତ, କିନ୍ତୁ ପିଲା ଖାଲି ଠେସି ହଉଛି।
ଖାଲି ଚିପ ପଡୁଛି।
ଏ କଣ ହେଇଛି କଣ? କଣ ହେଇଛି?
ଆମେ ଚୋରି କରିନୁ।
ବଡ ବାବୁ ଆସିବେ ଆଜି, ତମକୁ ଡୁସ୍ ଦେଇଦେବେ ବଡ ବାବୁ।
ସେ ଆସୁଛି ଆସୁ। ଆମେ ଚୋରି କରିନୁ, କିଣିକି ଆଣିଛୁ।
ମାର୍କେଟରୁ କିଣିକି ଆଣିଛନ୍ତି ଫୁଲ, ଆଉ ତାକୁ ବାଧ୍ୟ କରୁଛୁ କଣ?
ଓହୋ, ଏ ମେଘ ପବନ ମାନେ ସବୁ ଚିରି ଯାଇଛି ବୋଲି।
ନାଇଁ, ସେ କିଣିକି ଆଣିଛନ୍ତି, କାହାଠୁ ଚୋରି କରୁନାହାନ୍ତି।
ଆଉ ଓହୋ, କିଣିକି ଆଣିଛନ୍ତି।
ହଁ।
ଆରେ ପିଲେ, ଫୁଲ କୋଉଠୁ ଆଣିଲ କଣ?
କିଣିକି ଆଣିଛୁ।
କିଣିକି ଆଣିଛ ନା ଚୋରି କରିଛ?
ହଁ, ନାଇଁ, କିଣିକି ଆଣିଛୁ।
ଏ ପିଲାଙ୍କ ସାହସ ଖୁବ ବଢି ଯାଉଛି। ଆଉ
ଆରେ ଛିଡ଼ା ହ ବାଡ଼ିଖିଆ।
ହଉ, ମୁଁ ଥାନା ବାବୁକୁ ଡକେଇ ଦଉଛି।
ଡାକ ଡାକ, କାହାକୁ ଡାକ।
ୱାର୍ଡ ମେମ୍ବର ବାବୁ, ଗାଁର ଭଲ ଲୋକ ଆପଣ, ମୁଁ ଥାନା ବାବୁକୁ ଡକେଇ ଦଉଛି।
ହଁ। ହଁ, ଟୋକା।
ଓ ବଡ ବାବୁ ଆଜ୍ଞା, ଖୁସି